ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତ ପଣ୍ଡାଙ୍କୁ ନୋଟିସ୍। ଏହି ନୋଟିସ୍ ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଆସନ୍ତା 24 ତାରିଖ ଦିନ ଅପରାହ୍ନ 3ଟାରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁରୀର କମନମ୍ୟାନ୍ ଅନୁଷ୍ଠାନ ଅଭିଯୋଗ କରିଥିଲା। ସେପଟେ ପୁରୀ ସଦର ଥାନା ପକ୍ଷରୁ ନୋଟିସ୍ ପ୍ରସଙ୍ଗରେ 4 ସପ୍ତାହ ସମୟ ମାଗିଛନ୍ତି ବୈଜୟନ୍ତ ପଣ୍ଡା। ଏନେଇ ଥାନା ଅଧିକାରୀଙ୍କୁ ସେ ଚିଠି ଲେଖିଛନ୍ତି। ଡିଜିସିଏ ଆଗରେ ହାଜର ହେବାକୁ ଥିବାରୁ ଏହି ସମୟ ମାଗିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ମାମଲାରେ ଇମ୍ଫାର ହେଲିକପ୍ଟରକୁ ଜବତ କରାଯାଇଥିଲା। ସେହିପରି ଏହି ମାମଲାରେ ଇମ୍ଫାର civil aviation manager Himanshu Mohapatra, legal adviser Subhendu ମହାପାତ୍ରଙ୍କ ସହ ଅନ୍ୟ 3 ଜଣଙ୍କୁ ପୁରୀ ସଦର ଥାନାରେ ଜେରା କରାଯାଇଥିଲା। ମାମଲା ସମ୍ପର୍କରେ ଅଧିକ ତଥ୍ୟ ଆବଶ୍ୟକ ହେଉଥିବାରୁ ଆସନ୍ତା 24 ତାରିଖରେ ପୁଣି ଥରେ ଆସିବା ପାଇଁ ପୋଲିସ କହିଛି। ଅନ୍ୟପଟେ ପୁରୀ ପୋଲିସ ନିକଟରେ ହାଜର ହେବାକୁ ବୈଜୟନ୍ତ ଏବଂ ତାଙ୍କ ଦୁଇ ସହଯାତ୍ରୀଙ୍କୁ ନୋଟିସ୍ ଦିଆଯାଇଥିଲେ ବି ସେମାନେ ହାଜର ହୋଇନଥିଲେ। ତଦନ୍ତ ପାଇଁ ହେଲିକପ୍ଟର ବ୍ଲାକ୍ ବକ୍ସ ଡିଜିସିଏଙ୍କୁ ଦିଆଯାଇଥିଲା।